ଆଜି ଥିଲା କିରଣ ବାବୁଙ୍କର ଚିଟ୍ ମିଲ୍ ପାର୍ଟ 2। କଣ ହେଇଥିଲା? ଆଜି ଥିଲା ଆମ ଅପକମିଂ ବଡି ବିଲ୍ଡର ଟିକେ ଇଆଡୁ ସିଆଡୁ ଖାଇବାକୁ। ସେଥିପାଇଁ ପହଞ୍ଚିଗଲୁ ରାଜା ବେଳକୁ। ସେଠି ଦେଖା ହେଲା ଏଇ ଗଲୁଆ ବାବୁ ଆମର ଦେଖିକି କହୁଛନ୍ତି, ମତେ ଟିକେ ବେଜିତି କରିବନି। ହଉ ଛାଡ, ମେନ୍ ଟପିକ ଆସି।
ତାଙ୍କର ଆଜି ୟୁଟ୍ୟୁବ ଭାଇ ଭେରିଫାଇ ହେଇଛି, ମାନେ ୟୁଟ୍ୟୁବର ଗୋଟେ ସେଟିଂଟେ ଭେରିଫାଇ ହେଇଛି। ସେଇ ଖୁସିରେ ଭାଇ ଆମକୁ ଦଉଛନ୍ତି କ'ଣ କି ବଲ୍? ଚିଜ୍ ବଲ୍। ଆଚ୍ଛା।
ପ୍ରଫେସନାଲ ଜିନିଷ ଖାଅ ଭଲସେ, ପୁରା ରେଡି କରିକି କରିଦେବେ ଚିଜ୍ ବଲ୍। ଭାଇ ମତେ କହିଲେ।
ଆଚ୍ଛା।
କଥା ହେଲା, ଚିଜ୍ ବଲ୍ ଖାଇବ ନା ପିଜ୍ଜା ଖାଇବ? ଭାଇ, ପିଜ୍ଜାଟା ତ ଭଲ ଭାଇ, ଚିଜ୍ ବଲ୍ ତ ଚିଜ୍ ବଲ୍ ଖାଇଦେବା।
ସେଇ ଖୁସିରେ ପ୍ରଥମ ମିଳିଲା ଆମକୁ ଗୋଟେ ଆଳୁ ଟିକି, ସେ ବି ଚୋରା ମାଲ, ଆଉ ଟେଷ୍ଟ ବି କଷ ଥିଲା ମୁଁ। ତାପରେ ଆସିଲା ଆମ ମେନ୍ ଆଇଟମ ଚିଜ୍ ବଲ୍, ଯୋଉଟା କି ପ୍ରଥମ ଭାଇ ଆମର ଟେଷ୍ଟ କରିବେ।
ଠିକ ଅଛି, ଗରମ ଅଛି, ସେଟା ତ ଅଛି ଟେଷ୍ଟ। ଆଚ୍ଛା, ହଁ ଭାଇ, ସେଜୱାନ ଚଟନି ଖାଲି ନୁହଁ। ହଁ, ଠିକ ଓଡ଼ିଆ ପିଲା। କେମିତି ଅଛି? ରେଡି।
ତାପରେ ଏପଟେ ସୁରଜ ଭାଇ ମାଗି ନେଇକି ଗଲେ ମାଗିବାକୁ, ମାନେ ହୋମ ଡେଲିଭରି। ମୋ ଯାହା କମାଲେ ଗାଁଙ୍କ ଚିଜ୍ ବଲଟା ସତରେ
କଷ ଲାଗୁଛି।
ଆଉ ଚିଜ୍ ବଲରେ ଚିଜ୍ ବାହାରିବନି, ଏଟା କଣ ଅସମ୍ଭବ? ଆଉ ଏ ବାବୁଙ୍କର ତ ଧଳା ସାପ ବାହାରିଲାଣି, ସେ ବି ଛୋଟ। ଏ ସାଲା ଛିଣ୍ଡେଇ ଦେଲା। ତାପରେ ଘରୁ ଦେଇ ଫୋନ କରିଥିଲା ସ୍ୟାଣ୍ଡୱିଚ ପାଇଁ, ତା ପାଇଁ ନେଲି ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଥିଲା ପୁରା ମସଲା ଲୋଡେଡ ବାଲା, ଆଉ ମୋ ଦେଇକି ବି ଭାରି ପସନ୍ଦ। କିନ୍ତୁ ଏଟା ଥିଲା ବ୍ରାଉନ ବ୍ରେଡ। ଆଉ ଆର ଟେଷ୍ଟ କଥା କହିଲେ, ତାହେଲେ ଆଜିର ବ୍ଲଗ ଅଫ ଚିଟ୍ ମିଲ୍ ପାର୍ଟ 2 ରେ ଶେଷ ହେଲା। ନେକ୍ସଟ ପାର୍ଟ ଦେଖିବା ପାଇଁ ଫଲୋ, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି।